କିନ୍ତୁ ଏଇ ବଣି ଚଢ଼େଇଟା ଆମ ଚାରିପଟେ ବୁଲି ଏମିତି ବୋବଉଛି କାହିଁକି?
ଆଲେ ମୁଁ କେମିତି ଜାଣିବି? ଆଲେ ତେ କଲେ କଥା କହିପାରିଲୁ ଦେ, ମୁଁ ତାକୁ ପତଳିକି ବୁଝିବି।
ହଁ, ଏଥର ଜାଣିଲି, ଏ ବଣି ଛୁଆକୁ ବିଲେଇ ମାରି ଖାଇବାକୁ ଯାଉଛି। ସେଇଥିପାଇଁ ତା ମା ଆମ ପାଖେ ଗୋଟେ କହୁଛି ତା ଛୁଆକୁ ଆମେ କେମିତି ବଞ୍ଚେଇବୁ। କିନ୍ତୁ ଦେଖିଲୁ କି ସୁନ୍ଦର ବଣି ଛୁଆଟି। ଆମେ ନଥିଲେ ନିଶ୍ଚୟ ୟାକୁ ବିଲେଇ ଖାଇଯାଇଥାନ୍ତା। ତାର ତ ବସା ଛିଣ୍ଡିଗଲା। ଶୁଣୁ, ଚାଲ ତାକୁ ଘରେ ନେଇ ପାଳିବା ଆଉ।
ହଁ, ଆଲେ ଆମର ତ ପନ୍ଦିଲି ଲାଇଲେ, ତୁ ଲେଇଦା, ତମର ପନ୍ଦିଲି ଅତି ତୁ ଲକିବ ଆଉ। ଆଲେ ତୋ ବାପା ଲାଗିବେଲି।
ଆରେ ନାଇଁ ନାଇଁ, ମୋ ବାପା ଏତେ ଖରାପ ନୁହନ୍ତି ଯେ ଗୋଟେ ନିରାଶ୍ରୟ ଜୀବକୁ ଆଶ୍ରୟ ଦେଲେ ବାଡ଼େଇବେ। ହେଲେ ମୁଁ ଏବେ ଲୁଚେଇକି ନେଇକି ରଖିବି, ପରୀକ୍ଷା ସରିଲେ ବାପାଙ୍କୁ କହିବି।
ତାଉ ତାଉ, ତାକୁ ବୋକ କଲାଲେ ଦା ଗଲେ ଟିକେ କିଲ ଦବୁ। ଦେଖ ବିଲେଇ ତେମିତି ତାଇକି ଲଇତି ଭଲ କଲି ଦଗିତେ ବୁଲେ।
ଆରେ ଆଉ 2 ଘଣ୍ଟା ବାହାରେ ରହିଲୁନି? ହଁ, ଏତେ ଶୀଘ୍ର କାହିଁ ଆସିଲୁ? ଏକାଥରକେ ରାତିରେ ଖାଇବା ପାଇଁ ଆସିଥାନ୍ତୁ।
ବାପା, ଆଉ 2 ଘଣ୍ଟା ଖେଳିବାକୁ ଇଚ୍ଛା ଥିଲା ଯେ, ହେଲେ ତମେ ତ କହିଥିଲ ସନ୍ଧ୍ୟାବେଳେ ପ୍ରାର୍ଥନା କରି ପାଠ ପଢି ବସିବାକୁ।
ହଁ, ଦେବି ଯେ ଦି ଜାବଡ଼ା ତ ଓଲାପଣ ଛଡେଇ ଦେବି।
ଏବେ ତ କହିଲେ ଆଉ 2 ଘଣ୍ଟା ଖେଳିଛନ୍ତି ବୋଲି, ପୁଣି ଜାବଡ଼ା ମାରିବା କଥା କହୁଛ। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଯା ଗୋଡ଼ା ଧୋଇବୁ। ସେ ହାତରେ କଣ ଗୋଟେ ମୁଠେଇକି ଧରିଛୁ?
ବାପା, ଏଇଟା ଗୋଟେ ବଣି ଛୁଆ, ୟାକୁ ପଞ୍ଜୁରୀରେ ରଖିବି ଆଉ।
କଣ? ଆରେ ଏତେ ଛୋଟ ଛୁଆକୁ ମା ପାଖରୁ ଆଣି ତାକୁ ବନ୍ଦୀ କରି ରଖିବୁ? ସେ ବଞ୍ଚିବଟି? ଯା ତାକୁ ତ ବସାରେ ଛାଡ଼ିକି ଆସିବୁ।
ବାପା, ତା ବସା ପରା ବିଲେଇ ଛିଣ୍ଡେଇ ତାକୁ ମାରି ଦେଇଥାନ୍ତେ। ତା ଜୀବନ ବଞ୍ଚେଇବାକୁ ମୁଁ ତାକୁ ଘରକୁ ଆଣିଛି।
ହଉ ହଉ, ତାକୁ ଖୁଆଇ ପିଆଇ ଯତ୍ନରେ ରଖ। ଯେତେବେଳେ ଉଡ଼ିବା ଶିଖିବ ତାକୁ ନେଇ ବାହାରେ ଛାଡ଼ିଦେବୁ। ଜୀବନ ବଞ୍ଚେଇ ବନ୍ଦୀ କରି ରଖିଲେ ସେ କଷ୍ଟ ପାଇବ।
ହଉ ବାପା।
ଲତିଆ, ଆଲେ ବଲି ଛୁଆକୁ 3 କିଲୋ ଲଗିତୁତି, ଲଲେ ବିଲେଇ ତଲୁ କଲି ଦବଲେ।
ହେ, ଏମିତି ଅମୁଗୁଳିଆ କଥା କଣ କହୁଛୁ? ମୁଁ ମୋ ବୋଉ ଜିମା ଦେଇ ଆସିଛି, ବାପା ବି ଜଗିଥିବେ। ମୁଁ ଯାଉଛି ଆଉ ଟିକେ ତାକୁ କ୍ଷୀର ପିଆଇ ଦେଇ ଆସିବି ଆଉ। ଜାଣିଲୁ ଗଣ୍ଡୁ, ଆମ ବଣି ଛୁଆ ଏବେ ଉଡ଼ି ପାରିଲାଣି, ପୋଷା ବି ମାନିଗଲାଣି। ପଞ୍ଜୁରୀ ଖୋଲି ଝରକା ଖୋଲିଲେ ବି ପଦାକୁ ଯାଉନି। ଭାବୁଛି ତାକୁ ସବୁବେଳେ ପାଖରେ ରଖିବି ଆଉ।
ଆଲେ ଏତେ ଗୁତି ହଲା କୋଲା ଆକାଶରେ ଉଲିବା ଯିବ, କେତେବେଳେ ଉଲି ଯିବ। ତୁଲୁ ତା ଦେନାଲୁ ଅଧେ ଅଧେ କାଟିଦେ, ଆଉ ତେ ଦାଇ ପାଲି ବୋଲି।
ନାଇଁ, ଅଧେ କାଟିବିନି, ଅଳ୍ପ ଅଳ୍ପ ଆଗରୁ କାଟିବି। ମୋ ବଣି ଛୁଆକୁ କଷ୍ଟ ହେବ।
ବୋଉ, ମୋ ବଣି ଛୁଆ କାଇଁ?
ଆରେ ସେଇଠି ଥିଲା ପା। ମୁଁ ତ କ୍ଷୀର ଆଣିବାକୁ ଯାଇଥିଲି, ଆଣିଥିଲେ ପିଇଥାନ୍ତା। କୁଆଡେ ଗଲା?
ମୋ ବଣି ଛୁଆ, ମୋ ଟିଟି, ତୁ ବ୍ୟସ୍ତ ହନା, ମୁଁ ଅଛି। ତୋର ବିଲେଇ କିଛି କରିବନି। ବାପା, ବୋଉ, ଜେଜେ, କୁଆଡେ ଗଲା ସବୁ? ମୋ ବଣି ଛୁଆକୁ, ମୋ ଟିଟିକୁ ବଞ୍ଚାଅ। ବାପା, ବୋଉ, ମୋ ଟିଟି, ବୋଉ, ବାପା, ବାପା।
ଆରେ ମୋ ପୁଅ ଉପରେ ଧାନ ବସ୍ତା ପଡ଼ିଗଲା।
ବାପା, ବାପା, ମୋ ଟିଟିକି ବଞ୍ଚାଅ, ତାକୁ ବିଲେଇ ଖାଇଯିବ। ତମକୁ କହିଥିଲି ଟି ଟିଟିକୁ ଜଗିବ। ପଞ୍ଜରାଟାକୁ ବିଲେଇ ଗୋଡ଼େଇ ଗୋଡ଼େଇ ଏତେ ବାଟ ନେଲା, ଜାଣିପାରିଲନି? ତାହେଲେ ତମର ପଦ ପଦ ଠିକ ନାହିଁ। ଆଉ ମୁଁ କାନ ଧରୁଛି, ସବୁବେଳେ ତୁମ କଥା ମାନିବି, ଦୁଷ୍ଟ ହେବିନି, ଭୁଲ କରିବିନି। ମୋ ବଣି ଛୁଆକୁ ବଞ୍ଚେଇ ଦିଅ।
ହଉ ହଉ, ମାଳତୀ, ବସ୍ତାଟାକୁ ଠେଲିକି ଧର, ମୁଁ ବଣି ଛୁଆକୁ ଆଣେ।
ବାପା, ଦେଖିଲୁ, ମୋ ଟିଟି ନାହିଁ, ବିଲେଇ ବୋଧେ ଖାଇଦେଲା। ମୋ ଟିଟି।
ଆରେ କାନ୍ଦୁଛୁ କାହିଁକି? ବିଲେଇ କାମୁଡ଼ି ନେଇଥିଲେ ରକ୍ତ ପଡ଼ିନଥାନ୍ତା? ମୁଁ ଯାଉଛି, ବାହାରେ କୋଉଠି ବସିଥିବ, ଦେଖିକି ଆଣୁଛି।
ନାଇଁ ବାପା, ବଣି ଛୁଆ ଉଡ଼ି ପାରିବନି ବୋଲି ମୁଁ ତା ପର ଅଗରୁ କାଟି ଦେଇଥିଲି।
ଆରେ ମୂର୍ଖ, ଉଡ଼ନ୍ତା ଚଢ଼େଇର ପର କିଏ କାଟେ? ହାଁ, ଜାଣି ଶୁଣି ତାକୁ ମରଣ ମୁହଁକୁ ଠେଲି ଏଇଲେ କାନ୍ଦୁଛୁ? ହାଁ, ବଣି ଛୁଆ ରଖିବା ସଉକ ଛାଡ଼ିଗଲା ତ? ଯା ଘର ଭିତରକୁ, ଗୋଡ଼ା ହାତ ଧୋଇ ଖାଇବୁ। ନଟିଆ, ନଟିଆ ରେ, ଆରେ କାଲି ଠାରୁ ନ ଖାଇ ନ ପିଇ ଘର ଭିତରେ କବାଟ ଦେଇ ବସୁଛୁ। ଉଠୁ, କବାଟ ଖୋଲ, ଦେଖ କିଏ ଆସିଲେଣି, ତୋ ସାଥୀ ଆସିଗଲା।
ନାଇଁ, ମୁଁ କବାଟ ଖୋଲିବିନି କି ସେ ସାଥିରେ ମୁହଁ ଚାହିଁବିନି। ତାରି ବୁଦ୍ଧିରେ ମୋ ବଣି ଛୁଆର ପର କାଟି ମାରିଦେଲି। ଗେଣ୍ଡୁକୁ କୁହ ସେ ପଳଉ।
ଆରେ ମୁଁ ଗେଣ୍ଡୁ କଥା କହୁନି, ତୋ ଟିଟି କଥା କହୁଛି। ଦେଖ, ଆମ ପାଚେରୀ ଉପରେ ବସି ତୋ ଝରକାକୁ ଚାହିଁଛି, ଦେଖେ।
ନାଇଁ, ତମେ ମିଛ କହୁଛ।
ଦେଖିଲୁ, ଏଥର ଖୁସି ତ?
ହଁ ବାପା, ଗେଣ୍ଡୁ ମତେ ଅଧେ ପର କାଟିବାକୁ କହିଥିଲା, ହେଲେ ମୁଁ ଆଗରୁ ଟିକିଏ କାଟିଥିଲି, ସେଇଥିପାଇଁ ସେ ବିଲେଇ ମୋର ଖସି ଉଡ଼ି ପଳେଇଲା।
ହଉ ହଉ, ତାକୁ କ୍ଷୀର ଆଣି ପିଇବାକୁ ଦେ। ହଁ, ଆଉ ତାକୁ ପଞ୍ଜୁରୀରେ ରଖିବୁନି। ପର କାଟିବା ଯାହା, ପିଞ୍ଜରରେ ରଖିବା ସେଇଆ। ତୋ ଠାରୁ ସ୍ନେହ ଆଦର ପାଇଥିଲା ବୋଲି ତୋ ପାଖକୁ ପଳେଇ ଆସିଲା। ବନ୍ଧନରେ ରଖିଲେ ତା ଦୁନିଆକୁ ଝୁରି ଝୁରି ମରିଯିବ। ଦେଖିବୁ, ତୁ ଯେତେବେଳେ ତାକୁ ଡାକିବୁ ତୋ ପାଖକୁ ସେ ପଳେଇ ଆସିବ।
ହଉ ବାପା।